ପରିବହନ ସ୍ୱାଭାବିକ। ଇଣ୍ଡିଆନ୍ ଅଏଲ୍ ଡିପୋରେ ସ୍ଥିତି ସ୍ୱାଭାବିକ ରହିଛି। ଖୋର୍ଦ୍ଧା ଜଟଣୀରେ ସ୍ୱାଭାବିକ ରହିଛି ସ୍ଥିତି। ତେଲ ସଙ୍କଟକୁ ନେଇ ଡିପୋ ମ୍ୟାନେଜରଙ୍କର ଇଏ ବୟାନ ସାମ୍ନାକୁ ଆସୁଛି, ଯେଉଁଠି ସବୁଠି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ ପେଟ୍ରୋଲ ସଙ୍କଟକୁ ନେଇ ଆଶଙ୍କା ଦେଖାଦେଇଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଜଟଣୀରେ ସ୍ୱାଭାବିକ ସ୍ଥିତି ରହିଥିବା ଇଏ ମ୍ୟାନେଜରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଡିପୋ ମ୍ୟାନେଜରଙ୍କର ଏ ବୟାନ ଯେ ତେଲ ସଙ୍କଟକୁ ନେଇ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ଯଦି ଦେଖିବା, ଇଣ୍ଡିଆନ୍ ଅଏଲ୍ ଡିପୋରୁ ତେଲ ପରିବହନ ସ୍ୱାଭାବିକ ରହିଛି। ଖୋର୍ଦ୍ଧା ଜଟଣୀ ଡିପୋରୁ ତେଲ ପରିବହନ ସ୍ୱାଭାବିକ ରହିଥିବା ବେଳେ ତେଲ ସଙ୍କଟ ହେବନି ବୋଲି ଡିପୋ ମ୍ୟାନେଜର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ତେବେ କାଲି ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ନେଇ ତେଲ ଯାଉଥିବା ବେଳେ ପେଟ୍ରୋଲ ଏବଂ ଡିଜେଲ ନେଇ ପରିବହନ ସ୍ୱାଭାବିକ ରହିଥିବା ତାଙ୍କର ଏହି ବୟାନ ରହିଛି, ଯାହାକୁ ନେଇ ଲୋକଙ୍କ ମନରେ ଏକ ସନ୍ଦେହ ଥିଲା, ଏକ ଆଶଙ୍କା ଥିଲା। ଯେତେବେଳେ ଇଏ ତେଲ ସଙ୍କଟକୁ ନେଇକି ସ୍ଥିତି ଉପୁଜିଥିଲା, ତାକୁ ନେଇ ବର୍ତ୍ତମାନ ଏ ବୟାନ ସାମ୍ନାକୁ ଆସୁଛି। ସ୍ୱାଭାବିକ ରହିଛି ତେଲ ପରିବହନ ସ୍ଥିତି। ଖୋର୍ଦ୍ଧା ଜଟଣୀରେ ଇଣ୍ଡିଆନ୍ ଅଏଲ୍ ଡିପୋରେ ସ୍ଥିତି ସ୍ୱାଭାବିକ ରହିଥିବା ଡିପୋ ମ୍ୟାନେଜରଙ୍କର ବୟାନ ସାମ୍ନାକୁ ଆସିଛି।